ପିଠା କରିବା।
ଫାଷ୍ଟ ତେଲ ପଡ଼ିଗଲା।
ପିଠା କରିବା କାଇଁ?
ଗୋଟା ମସଲା, ତାପରେ ପଡ଼ିଲା ଲଙ୍କା, ତାପରେ ପଡ଼ିଲା ପିଆଜ, ହେଉଛି ଟମାଟର ପେଷ୍ଟ।
ତା ସହିତ ଲଙ୍କା ବି ପଡ଼ିଥିଲା।
Kashmiri red. Hi, hello, ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୋର ସବୁ ବ୍ଲଗ୍ ଭଲ ଲାଗୁଥିବ। ତ ଆଜି ଗୋଟେ ଚିକେନ୍ ଭୋଜିଟା ହେଉଛି ଘରେ। ତ ଚିକେନ୍ ଭୋଜି ମାନେ ଲେଗ୍ ପିସ୍ର ଗୋଟେ ଆଇଟମ୍ କରାହେଉଛି, ଭାଇ ବନଉଛି। ତ ରାଜ ବି ଅଛି। ରାଜ ଏବେ ପିଆଜ କଟାକଟି ଚାଲିଛି ତାର। ତ ଚାଲନ୍ତୁ ଏଇ ବ୍ଲଗ୍ରେ ଦେଖିବା। ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା ଦେଖିବା। ଜୟ ଜଗନ୍ନାଥ। ଦହି ପଡ଼ିକି କ'ଣ ହେଇଛି?
ମ୍ୟାରିନେଟ୍।
ଦହି ପଡ଼ିକି ମ୍ୟାରିନେଟ୍ ହେଇଛି।
ଏତିକି ଦେଇଥିଲା।
ଦେ ଖୋଳ ଦେ।
କେଜାଣି।
ଚିକେନ୍ ଷ୍ଟାର୍ଟ ହବ ଆଉ କିଛି ସମୟ ପରେ।
କଣ ଫାଟିଲା?
କ'ଣ ଫାଟିଲା? ଇଏ କ'ଣ?
ଫାଟିଲା କ'ଣ?
ଫୁଟୁଛି ନା ଫାଟିଗଲା?
ଟେଳା ନା ଟେଳା। ମୁଁ ପକେଇବି ନା, ମୁଁ ପକେଇବି।
ରହ ରହ।
ଛାଡ଼ ଛାଡ଼।
ମୁଁ ପୁରା ସେ ପଳଉ, ରହ।
କେତେ ପଡ଼ିବ ତ କହିବ।
ରହ।
ହେଲା।
ମୁଁ ପୁରା କ୍ଲୋଜଲି ନେବି, ରହ।
ପକା କାକା ମୁଣ୍ଡ ଟେକି କରିବ।
କାକା।
ପକା।
ରୋଷେଇ କିଏ କରିବ ଆକ୍ଚୁଆଲି? କହ।
ତୁ ପକା ଜଲ୍ଦିରେ, ଟାଇମ୍ ଲସ୍।
ମାନେ ପୁରା ବଡ଼ ରୋଷେଇଆଟା। ଓହୋ ରାଜ, ହେୟାର କଟ୍ଟା ବହୁତ ସୁନ୍ଦର ଲାଗୁଛି। ଟ୍ରାଇସେପ୍ ଦେଖେଇଦେଲି, ଯୋଉ ସେଦିନ ଦେଖେଇଥିଲି। ରହ ବେ, ଦେଖଉନୁ, ଦେଖେଇଲୁ ଏବେ ଦେଖା। ଇଏ କିନ୍ତୁ ବଡ଼ ହେଲେ ବଡି ବିଲ୍ଡର ହବ। କାଇଁ ଏ କ'ଣ ଖାଲି ଖାଲି କାଇଁ ତୁ ସେ ପିଆଜ ହଉ, ତୁ ହେଲେ ଘାଣ୍ଟିଲେ କ'ଣ ହବ? ଫାଇନାଲି ଏବେ ଅଦା ରସୁଣ ପେଷ୍ଟ ପଡ଼ିଲା। ତ ସେଇଟା କ'ଣ?
ଏବେ ମିକ୍ସ ହେଉଛି ଆଉ ମିକ୍ସ ଟୁ ଏନ୍।
ମସଲା ପକେଇବି।
ତ ମସଲା ଘାଣ୍ଟିନି ଭଲସେ।
ସେଇଥିପାଇଁ ତ ଯାଉନି।
ଜିରା ଗୁଣ୍ଡ।
ତାପରେ ସେଇଥିରେ କ'ଣ ଅଛି?
ପଛରେ ପକେଇବି। ଲୁଣ ପକେଇନି ନା, ପାଣି ଦେବା।
Kashmir red chilli.
Kashmiri red chilli. ତାପରେ ଏଇଟା ହେଉଛି ଟମାଟର ପେଷ୍ଟ।
ତା ସହିତ ଲଙ୍କା ବି ପଡ଼ିଥିଲା।
Red chilli paste.
Kashmiri red chilli paste, ଟମାଟର ପେଷ୍ଟ। ରାଜ ଖାଲି ଘାଣ୍ଟି ଚାଲିଛି।
ଘାଣ୍ଟିଆ ପିଲାଟା।
ଏମିତି ଘାଣ୍ଟୁଛି କ'ଣ? ଏମିତି ଘାଣ୍ଟୁଛି।
କରିଛନ୍ତି, କେମିତି ଜିତିବେ ସେ? ତାଙ୍କର କାଢ଼ ନାହିଁ, ସେଥିପାଇଁ।
ୱିକେଟ୍ ଗଲା ଦେଖ, ଫାଟିବ।
ହଉ।
ଦିଟା ମ୍ୟାଚ୍ ବସିଥିଲା, ଇଞ୍ଜୁରି ହେଇଥିଲା।
Mumbai fans, I am Chennai fan. Chennai ଥାଲା। ଆଉ ମୁମ୍ବାଇ ତ ଛାଡ଼, କ'ଣ କହିବି, ଗୋଟେ ମ୍ୟାଚ୍ ବି ଜିତି ପାରୁନ, ଦୟାରେ ଜିତୁଛ। ଆଜି ଆମର କଣ୍ଟେଷ୍ଟ ଲାଗିଛି, ଆଜି କିଏ ଜିତିବ। ରାଜ କହୁଛି ଚେନ୍ନାଇ ଜିତିବ, କିନ୍ତୁ
ଯୋଉ ବାସ୍ନା ଦେଖନ୍ତୁ ଆଉଛି, ଭାଇଆ ହେଇଯିବେ।
ତୁ ସେପଟୁ କ'ଣ? ଆରେ ଇଏ
ଆମ ଆଳୁ କଟା ଚାଲିଛି।
ଏତେ ଆଳୁ? ସେଟା ଛୋଟଟା ଆଣୁ, ଏତେ ଆଳୁ।
ସେତିକି ହେଇଯିବ ତ?
ଯେତିକି ଖଣ୍ଡ।
ଆଳୁ ପାଇଁ ବାଇଆ। ନିଅ ଏଇଟା, ନିଅ ଏଇଟା, ନିଅ ଏଇଟା, ନିଅ।
ଏଇଟା ରଖିବା। ଆଳୁ ପାଇଁ ବାଇଆ।
ଭାଇ, ସତରେ ଚେନ୍ନାଇ ଆଉ ଗୋଟେ ୱିକେଟ୍ ପଳେଇଲା। ଦେଖନ୍ତୁ ଆମ ରଚିନ ଭାଇ କେମିତି ବିଟ୍ ହଉଛନ୍ତି। ଏ ଭାଇ, କ୍ୟାଚ୍ ବେ, ତୋ ବୋଉରାଣ କ୍ୟାଚ୍ କର, ତୋ ବୋଉରାଣ। ଚାଲ, ରଚିନ ୱାନ୍ସ ଗୋଇଂ ଅନ୍। ରଚିନ ଗଲା। ରଚିନ ବଲ୍ ଛୁଇଁ ପାରୁନଥିଲା, 12ଟା ବଲ୍ 1 ରନ୍ କରିଥିଲା। ଦେଖିଦେ, 1 ରନ୍ କି 3 ରନ୍, ହଁ ସେ 2 ରନ୍ ଦୟା। ଚାଲ କଟ। ରଚିନ ଭାଇ ପଳେଇଲେ ମାନେ ଆଙ୍କ ଆଖିରୁ ଲୁହ ଝର ଝର ହେଉଛି। ତ ରଚିନ ଭାଇ ଜାଣିପାରିଲେନି, ଟିକେ ବୁଲେଇ ଦେଲେ, but Tristan Stubbs was going on. What a catch! Finally ଆମର ଏବେ ପଡ଼ିବ ଆଳୁ, ଖମ୍ବ ଆଳୁ। ପକାଅ ପକାଅ ଆଳୁ। ଏବେ ଆଳୁ ଭଜା ହବ ନାଇଁ? ଫାଇନାଲି ଏବେ ଆଳୁ ଭଜା ତେଲ ପଡ଼ିବ।
ଆଳୁ ଯେଉଁ ଭଜା ହେବ, ତେଲ ପଇଲା, ତାପରେ ଆଳୁ ଗୋଟେ ଗୋଟେ ପଡ଼ିବ, ଏବେ ପକା ହେବ। ପକେଇବା।
ରହ ଟିକେ।
ପାଣି ପଡ଼ିବ ମସଲାରେ, ବାସ୍। ନଙ୍ଘା ମାନେ ଧୂଆଁ ଏମିତି ଆଉଛି, ମାନେ ଛାତ କଳା ହେଇଗଲାଣି। ଆଳୁ ପଡ଼ିବ ଗୋଟେ ଅଛି। ଟିକେ ଯିବା ହିମାଂଶୁ ଭାଇ କତିକି। ଚେନ୍ନାଇର ୱିକେଟ୍ ପଳେଇଲା, କ'ଣ ହେଇଛି ଭାଇ?
ଚେନ୍ନାଇ ଥାଲା ଥାଲା। ଆଜି ଆମେ ଯଦି ହାରିଯାଉ ତ ଦୁଃଖ ହେବନି, କିନ୍ତୁ ଦୁଃଖ ହେଉଛି ଏତିକି ଯେ ଏଥର ଧୋନିର ହେଉଛି ଲାଷ୍ଟ। ଆମେ ଜାଣିନୁ, କିନ୍ତୁ ସେ ତ କ୍ୟାପ୍ଟେନସିପ୍ ଛାଡ଼ି ଦେଇଛି, ଯାହା ଭଗବାନଙ୍କୁ ଜଣା।
ଫାଇନାଲି ଚିକେନ୍ ଏବେ ପଇଲା, ଚିକେନ୍ ଲଲିପପ୍ ପିସ୍। ଦେଖିବା ଟିକେ କେମିତି ଦେଖିବା ଟିକେ ଚେନ୍ନାଇର ଅବସ୍ଥା। ଇଲୋ ବୋପା, ଏମିତି ବ୍ୟାଟିଂ କରୁଛି ଦେଖନ୍ତୁ। 192 ଟାର୍ଗେଟ୍, 2ଟା ଓଭରରେ 3 ରନ୍ କରିଛନ୍ତି। ତାଙ୍କର 7 7 7 ରନ୍ କରିଛନ୍ତି 4 ଓଭରରେ 2 ରନ୍। ରାହାଣେକୁ Mitchell Starc is here, but Khaleel Ahmed was a fire. ନାଇଁ, ୟର୍କର ପକା, ୟର୍କର ପକା। ଏ ଭାଇ, ମୋ କଥା। ଋଷଭ ପନ୍ତ ହେଉଛି ଦିଲ୍ଲୀର କ୍ୟାପ୍ଟେନ୍। ମାନେ ଚେନ୍ନାଇର ଏମିତି ଅବସ୍ଥା କରିଛି, ମାନେ 4 ଓଭରରେ ମାତ୍ର ମାତ୍ର 9 ରନ୍ କରିଛନ୍ତି, ବଟ୍ 10 ରନ୍ କରୁନାହାନ୍ତି। ଏ ଝିଅ ପିଲାଙ୍କ ମୁହଁ ସବୁ ଶୁଖିଗଲାଣି, ଦେଖୁନାହାନ୍ତି, ପୁରା ନେଳି ପଡ଼ିଗଲାଣି। ଲେଖା ହେଇଛି ଟାଟା IPL। ଏବେ ପଡ଼ିଲା ଆଳୁ। ଗୋଳାଅ ଗୋଳାଅ। ଆରେ ନଣ୍ଡା ମୁଁ ଏ ଭାଇ।
ଫାଇନାଲି ଆମର ଚିକେନ୍ କଷାଟା ମହୁ ଟାଇପ୍ର ଦେଖାଗଲାଣି ତ। ହେଲେ ଉପରକୁ ଟିକେ ବାହାର କରି ଦେଖିବା, ଖାଲି ଲେଗ୍ ପିସ୍। ତୁମେ ଆଗ ମାନେ ଆସିକି ବସି ପଡ଼ିଲାଣି ଖାଇବାକୁ, ଭଲ ଲାଗୁଛି? ତେଣୁ ମୋର ପାଟି ତ କ'ଣ ହେଇଗଲାଣି, ରହ ଟିକେ।
ସବୁ ତ ନେଇଯାଇଥାନ୍ତ, ରଖିଲୁ।
ମାନେ ଦେଖନ୍ତୁ, ଟିକେ ଦେଖାଉଛି, ଏଇ ଯେଉଁ କେଳେଙ୍କାରୀ ଲୋକ ବସିଛନ୍ତି, ସେ ହେଉଛନ୍ତି ମୁମ୍ବାଇର। ମୁଁ ତ କହିଥିଲି, ପୂର୍ବଥର କହିଥିଲି, ମାନେ ଏଇ ଭିଡ଼ିଓରେ ସେ କହିଥିଲା ଯେ ଚେନ୍ନାଇର ପାଣି ନାହିଁ। ଚେନ୍ନାଇ କିନ୍ତୁ ଦେଖନ୍ତୁ, ଚେନ୍ନାଇ କରୁଛି, ସିଏ ଅନେଇଛି। ଟେନସନ୍ ସେତେବେଳେ ମୁଁ ଥିଲି, ଏବେ ଟେନସନ୍ କିଏ ଦେଖ। କ'ଣ ହେଲା?
ଆଉ ଗୋଟେ ଓ ସର୍ଟ।
ଆରେ ସର୍ଟ ଦେଖିବ, 100 ରନ୍ ଆଉ କ'ଣ ନବା, ରନ୍ ମାରିପାରିବେନି।
ଶିବମ ଦୁବେ, ଆମେ ଡ୍ରିମ୍ ଇଲେଭେନରେ ମାରୁଛୁ ନା।
ନା, ଡ୍ରିମ୍ ହେଲେ ମାରିଲେ ତମର ମୁମ୍ବାଇ, ତମେ ଚେନ୍ନାଇ ପଟେ କେମିତି କହୁଛ? ତମକୁ ଲଜ୍ଜା ଲାଗିବା କଥା। ଛି ଛି ଛି।
ପଇସା ଭାଇ ଯୋଉଠି ସେ
ନା, ତମେ ସେଇଆ, ସେଇଥିପାଇଁ ତ ମୁମ୍ବାଇ ନେଇପାରୁନି। ପାଣ୍ଡିଆ ପଇସା ପାଇଁକି ଗଲା, ସେଥିପାଇଁ କି ପାଣ୍ଡିଆକୁ ଭାଡ଼ବା କହୁଛନ୍ତି, ଭାଡ଼ବା। ଚିକେନ୍।
ଗୁଲାବୀ ଶାଢ଼ୀ।
ଦହି ଚିକେନଟା ବଢ଼ିଆ ଲାଗୁଛି ଖାଇବାକୁ, ଝୋଳଟା।
ପକେଇଲେ ସିନା, ଦେଲେ ସିନା, କ'ଣ ମାରିବ ସେ? କ'ଣ ମାନେ କ'ଣ କିଛି ନ ଆସୁଣୁ ଖାଇସାରିଲୁଣି ତୁ? ହାଁ, ମାନେ ରହ, ରୁଟି ଫୁଟି ଟିକେ ଆସୁ, ମୋ ପାଖକୁ ଆଣେ। ତୁ କ'ଣ ଖାଇସାରିଲୁଣି ବୁଝିପାରୁନି।
ଆଉ ବିରିୟାନୀ ଫିରିୟାନୀ କରିନି। ଆଇଁଷ ହେଇଯିବ ବୋଲି।
ଧୋନି ମାର ରହି ହେ, ଧୋନି ମାରୁଛୁ ଏଠି, ଧୋନି ହେଟର। କଣ ମୁହଁ ଆଉ ନାହିଁ?
ଆସ ଆସ।
ମୁହଁ।
ଭାତ ଖାଇବୁ ନା ରୁଟି ଖାଇବୁ?
ମୁହଁ ଅଛି ନା ନାଇଁ ଆଉ? କଣ କହୁଥିଲ ଧୋନି ହେଟର?
ସେ କଣ ମିଳିବ, ତୁ ଖା ଆଗ। HOPS ପା।
15 ପିସ୍ ଆଣିଥିଲା ଏଠି, 4 ପିସ୍। ତମେ ଏଠି ନେଲ କେତେ?
5।
ଆଉ ଲେଗ୍ ପିସ୍ ହଁ।